ନମସ୍ତେ, ମୁଁ ସୁଧୀର ସାଥୁଆ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଲକ୍ଷ୍ମୀ 14 ନମ୍ବର ଗଳିର ଆଚାର୍ଯ୍ୟ ଅଟେ। ଆଜି ମୋର କାଳାଂଶଟି ଷଷ୍ଠ କ୍ଲାସ୍ର ଭାଇ ଭଉଣୀମାନଙ୍କ ପାଇଁ ଉଦ୍ଦିଷ୍ଟ ଅଟେ। ପିଲାମାନେ, ଗତ କ୍ଲାସ୍ରେ ମୁଁ ତୁମକୁ ଇତିହାସର ସାହିତ୍ୟ ଉପାଦାନ ଗୁଡ଼ିକ ବିଷୟରେ, ଆଧାର ଗୁଡ଼ିକ ବିଷୟରେ ବର୍ଣ୍ଣନା କରିଥିଲି। ଆଜି ଆମେ ଇତିହାସର ଶ୍ରେଣୀ ବିଭାଗକୁ ଦେଖିବା। ଶ୍ରେଣୀ ବିଭାଗକୁ ନଜର କରିବାକୁ ଗଲେ ଆମର ଇତିହାସର ଶ୍ରେଣୀ ବିଭାଗକୁ ସମୟ ଅନୁସାରେ ତିନି ଭାଗରେ ବିଭକ୍ତ କରାଯାଇଛି। କେତେ ବିଭକ୍ତ କରାଯାଇଛି? ତିନି ଭାଗରେ ବିଭକ୍ତ କରାଯାଇଛି। ଏକରେ ହେଉଛି ପ୍ରାକ ଐତିହାସିକ ଯୁଗ, ଦୁଇରେ ହେଉଛି ଆଦ୍ୟ ଐତିହାସିକ ଯୁଗ, ତିନିରେ ହେଉଛି ଐତିହାସିକ ଯୁଗ। ସମୟ ଅନୁସାରେ ଭଲ ଭାବରେ ମନେ ରଖ ତୁମମାନେ, ଇତିହାସକୁ ସମୟ ଅନୁସାରେ ତିନି ଭାଗରେ ବିଭକ୍ତ କରାଯାଇଛି। ଏକରେ ହେଉଛି ପ୍ରାକ ଐତିହାସିକ ଯୁଗ, ଦୁଇରେ ହେଉଛି ଆଦ୍ୟ ଐତିହାସିକ ଯୁଗ, ତିନିରେ ହେଉଛି ଐତିହାସିକ ଯୁଗ। ତାହେଲେ ପ୍ରଥମେ ଆମେ ଦେଖିବା ପ୍ରାକ୍ ଐତିହାସିକ ଯୁଗ କ'ଣ। ପିଲାମାନେ, ଆଗରୁ ତୁମମାନଙ୍କୁ କହିଛି, ତୁମେମାନେ ଜାଣିଛ, ଯେତେବେଳେ ମଣିଷ କିଛି ଜାଣିନଥିଲା, ସଭ୍ୟତା କ'ଣ ଜାଣିନଥିଲା, ସଂସ୍କାର କ'ଣ ଜାଣିନଥିଲା, ନିଜର ମାନେ ଜୀବନ ଧାରଣ ପ୍ରଣାଳୀକୁ ସେ ବଣ ଜଙ୍ଗଲରେ କଟେଇ ଦେଉଥିଲା। ଯେମିତିକି ଗଛର କୋଡ଼ରେ ରହୁଥିଲା, କଞ୍ଚା ମାଂସ ଖାଉଥିଲା, ଝରଣାର ପାଣି ପିଉଥିଲା ଏବଂ ତାର ଜୀବନ ଶୈଳୀ ଅତି ମାନେ ସଭ୍ୟତା ବାହାରେ ଥିଲା। ଯାହାକୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସେ ଜୀବନ ଧାରଣ ପ୍ରଣାଳୀକୁ ଉନ୍ନତ କଲା, ସେ ତାର ବସବାସ କରିବାକୁ ଶିଖିଲା ଏବଂ ତାର ଉନ୍ନତ ଜୀବନ ଧାରଣ ପ୍ରଣାଳୀକୁ ଯେତେବେଳେ ସେ ଚିନ୍ତା କଲା, ସେତେବେଳେ ସେ ଏ ପ୍ରାକ ଇତିହାସ ଯୁଗରୁ ଆସ୍ତେ ଆସ୍ତେ ଆଦ୍ୟ ଇତିହାସ ଯୁଗକୁ ଗଲା। ତାପରେ ଆଦ୍ୟ ଇତିହାସ ଯୁଗରୁ ପୁଣି ଆଉଥରେ ଐତିହାସିକ ଯୁଗକୁ ଗଲା। ତାହେଲେ ପ୍ରାକ ଐତିହାସିକ ଯୁଗ କହିଲେ କ'ଣ? ଯେତେ ସେଇ ଯୁଗକୁ ଆମେ ପ୍ରାକ ଐତିହାସିକ ଯୁଗ କହିବା ଯେ ଯେଉଁ ସମୟରେ ମନୁଷ୍ୟ ତାର ଜୀବନ ଧାରଣ ପ୍ରଣାଳୀ କିଛି ଜାଣିନଥିଲା। ସେ କେମିତି ଜାଣୁଥିଲା, କ'ଣ ଜାଣୁଥିଲା ସିଏ? ଯେ ପ୍ରତ୍ନତାତ୍ତ୍ୱିକ ଖନନରୁ ସେ କିଛି ସନ୍ଧାନ ଅନୁସନ୍ଧାନ କରି ତାର ଜୀବନ ଧାରଣ ଶୈଳୀକୁ ଅତିବାହିତ କରୁଥିଲା। ମୁଁ ତୁମକୁ ଗୋଟେ ଉଦାହରଣ ଦେଖାଉଛି, ଦେଖ। ଏଇଟା ହେଉଛି ପ୍ରତ୍ନତାତ୍ତ୍ୱିକ ଖନନର କିଛି ମାଟି ପାତ୍ରର ନମୁନା। ଏଠି ଲେଖା ହେଇଛି ପ୍ରତ୍ନତାତ୍ତ୍ୱିକ ଖନନରୁ ମିଳିଥିବା ମାଟି ପାତ୍ର। ଇଏ ହେଉଛି ପ୍ରାକ ଐତିହାସିକ ଯୁଗର ଉଦାହରଣ। ମଣିଷ ଆକୁ ନେଇ ସେ ତାର ଜୀବନ ଧାରଣ ପ୍ରଣାଳୀକୁ ଅତିବାହିତ କରୁଥିଲା। ଏହି ସମୟରେ ମଣିଷ ଲେଖାପଢ଼ା କିଛି ଜାଣିନଥିଲା। ତାର ଜୀବନ ଧାରଣ ପ୍ରଣାଳୀକୁ ସେ ଅନୁସନ୍ଧାନ କରି, ପ୍ରାକ୍ ଐତିହାସିକ ଯୁଗରେ ଜୀବନ ଧାରଣ ପ୍ରଣାଳୀକୁ ସେ ଅନୁସନ୍ଧାନ କରି ପ୍ରତ୍ନତାତ୍ତ୍ୱିକ ଖନନରୁ ମିଳିଥିବା ମାଟି ପାତ୍ର, ପ୍ରତ୍ନତାତ୍ତ୍ୱିକ ଖନନରୁ କିଛି ଅତୀତର ସୂଚନାକୁ ସେ ନେଇ ଏଇ ଯୁଗରେ ତାର ଜୀବନକୁ ଧାରଣ ପ୍ରଣାଳୀକୁ ଅତିବାହିତ କରୁଥିଲା। ଦ୍ୱିତୀୟରେ ଆସୁଛି ପିଲାମାନେ ଦେଖ, 2 ନମ୍ବରରେ ଆଦ୍ୟ ଐତିହାସିକ ଯୁଗ। କ'ଣ ଆସୁଛି? ଆଦ୍ୟ ଐତିହାସିକ ଯୁଗ। ଏଇ ଆଦ୍ୟ ଐତିହାସିକ ଯୁଗରେ ମନୁଷ୍ୟ ଟିକେ ଲେଖାପଢ଼ା ଶିଖିଲା। ଲେଖାପଢ଼ା ଶିଖିଲା ପରେ କ'ଣ କଲା? ନିଜର ଲେଖା ଦ୍ୱାରା ପ୍ରକାଶ କରି ତାର ଭାବଟାକୁ ପରିପ୍ରକାଶ କରିପାରିଲା ସମାଜରେ। ତାର ଜୀବନ ଧାରଣ ପ୍ରଣାଳୀକୁ ସେ ଅତିବାହିତ କରିବା ପାଇଁ ପ୍ରାକ୍ ଆଦ୍ୟ ଐତିହାସିକ ଯୁଗରେ କ'ଣ କଲା? ସେ ଯେଉଁ ଲେଖାପଢ଼ା କଲା, ଲେଖାପଢ଼ା ଶିଖିବା ଦ୍ୱାରା ତାର କ'ଣ, ଲେଖାପଢ଼ା ଦ୍ୱାରା ବିଭିନ୍ନ ଘଟଣାକୁ ସେ ପରିପ୍ରକାଶ କରିପାରିଲା। ତେଣୁ ଯେତେବେଳେ ସେ ଲେଖାପଢ଼ା ଶିଖିକି ତାର ଜୀବନ ଧାରଣ ପ୍ରଣାଳୀକୁ ପରିପ୍ରକାଶ କରିବା ପାଇଁ ଏବଂ କିଛି ତାର ଅଭାବ ଅସୁବିଧାକୁ ପୂରଣ କରିବା ପାଇଁ ଜାଣିଲା, ଏଇଟା ଆସିଲା ଆମର ଆଦ୍ୟ ଐତିହାସିକ ଯୁଗ। ଐତିହାସିକ ଯୁଗ କ'ଣ? ଯେତେବେଳେ ଲେଖାର ଉନ୍ନତି ହେବା ପରେ ପରେ ମଣିଷ କ'ଣ କଲା? କିଛି ତାର ତାଳପତ୍ର ଆଉ ମାଟିପାତ୍ର ଆଉ କାନ୍ଥ ଏମାନଙ୍କରେ ଯେଉଁ ତାର ଲିଖିତ କିଛି ସୂଚନାକୁ ସେ ଦେଇପାରିଲା, ଯାହାକୁ ମଣିଷ ପରମୁହୂର୍ତ୍ତରେ ଏଇ ଐତିହାସିକ ଯୁଗର ଅନୁସନ୍ଧାନ ମାଧ୍ୟମରେ ସେ ଏଇସବୁ ବିଭିନ୍ନ ଘଟଣାକୁ ସେ କ'ଣ କଲା? ପଥର, କାନ୍ଥ, ତମ୍ବା ପଟ୍ଟା, ମାଟି ପାତ୍ର ଇତ୍ୟାଦି ଉପରେ ଲେଖିପାରିଲା। ଏଇଟା ହେଉଛି ଐତିହାସିକ ଯୁଗ। ତାହେଲେ ମୁଁ ତୁମକୁ କ'ଣ କହିଲି? ଇତିହାସର ସମୟ ଅନୁସାରେ ଇତିହାସକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପ୍ରାକ ଇତିହାସ ଯୁଗ, ଆଉ ଗୋଟେ ହେଉଛି ଆଦ୍ୟ ଇତିହାସ ଯୁଗ, ଆଉ ଗୋଟେ ହେଉଛି ଐତିହାସିକ ଯୁଗ। ପ୍ରାକ ଇତିହାସ ଯୁଗ ଅତି ପୁରୁଣା, ସେଥିରେ ମଣିଷ କିଛି ଜାଣିନଥିଲା। ଆଦ୍ୟ ଇତିହାସ ଯୁଗ ମଣିଷ ଟିକେ ଟିକେ କିଛି ଜାଣିଲା, ତାର ନିଜର ଭାବଟାକୁ ପରିପ୍ରକାଶ କଲା। ଐତିହାସିକ ଯୁଗ ମଣିଷ ପୁରା ଭଲ ଭାବରେ ଜାଣିପାରିଲା ପରେ ତାର ଯେଉଁ କାନ୍ଥ, ତାର ଯେଉଁ ତାଳପତ୍ର ଆଉ ତାମ୍ରପଟ୍ଟା ଏସବୁରେ ଯେଉଁ ତାର ଲିଖନ ପ୍ରଣାଳୀ ମାଧ୍ୟମରେ ତାର ଭାବଟାକୁ ପରିପ୍ରକାଶ କଲା, ଏଟାକୁ ଆମେ କହୁଛୁ ଐତିହାସିକ ଯୁଗ। ତାହେଲେ ଆଜି ପାଇଁ ତୁମକୁ ମୁଁ ଇତିହାସର ଶ୍ରେଣୀ ବିଭାଗ ବିଷୟରେ ଆଲୋଚନା କଲି। ଭଲ ଭାବରେ ଘରେ ଅଭ୍ୟାସ କରିବ ଆଉ ପୁନଶ୍ଚ ନେକ୍ସଟ କ୍ଲାସ୍ରେ ଆମେ ଆ ଉପରେ ଅଧିକ ଆଲୋଚନା କରିବା। ଏତିକି, ଧନ୍ୟବାଦ।